ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ ଆପଣମାନଙ୍କୁ। ମୋ ଚ୍ୟାନେଲକୁ ସ୍ୱାଗତ କରୁଛି, ମୁଁ ଶର୍ମିଷ୍ଠା। ତ ଏବେ ବର୍ତ୍ତମାନ ଟାଇମ୍ ଆସିକି 10ଟା ବାଜିଗଲାଣି। ତ ମୋ ପୁଅ ହାଇ କରିଦେ, ହାଇ କରିଦେ ଟିକେ, ହାଇ, thank you. ଆଉ ଗୁଡ଼୍ ମର୍ଣ୍ଣିଂ କହିଦେଲୁ। Good morning, good morning. ଏତେ ଖତରନାକ ପିଲା ମୋର। ତ ଏବେ ତାର ଖାଇବା ସରିଲାଣି, ଲାଟ୍ରିନ୍ ବି ସରିଲାଣି। ଉଠିଲା 9:30ରେ। ତ କାମ ସରିଗଲାଣି, ମୋର ବି ସବୁ କାମ ସରିଗଲାଣି। ଏବେ ବର୍ତ୍ତମାନ ଦେଖନ୍ତୁ, ଯିଏ ଯୁଆଡ଼େ ସମସ୍ତେ ଖାଇକି ପଳେଇଲେ, ମୋର 10ଟା ବେଳକୁ ଜଳଖିଆ ଖାଇବା, ଖାଇବି ଜଳଖିଆ, ତାପରେ ରୋଷେଇ କରିବି। ଭାତଟା ବର୍ତ୍ତମାନ ବସେଇ ଦେଇଛି। ତାପରେ ଆରେ ପଡ଼ିଯିବ ଗୁଗୁ, ଇଏ ନୁହଁ, ଇଏ ନୁହଁ। ହଁ, ତ ଖାଇସାରିଛି, ଆପଣମାନଙ୍କୁ କଥା ହେଉଛି। ତ ଏବେ ବାଲ୍ଟିଟା ତ ସଫା କରିକି ରଖିଛି, ଛାତ ଉପରକୁ ନେଇକି ଯିବି ଶୁଖେଇବା ପାଇଁ। ତ ଖରା ବି ଜୋରରେ ହେଲାଣି, କ'ଣ କରିବା ଆଉ, କାମ ତ କରିବା ନା, ଆଉ କ'ଣ କରିପାରିବା। ଦେଖନ୍ତୁ, ସୋଫାର କଭର ଅଛି, କିନ୍ତୁ ସୋଫାର କଭର ସଫା ହେଇକି ଗଦିଆ ହେଇଛି, ସୋଫାରେ ପଡ଼ିବନି। ମାନେ ପକେଇଲା ମାତ୍ରେ ମୋ ପୁଅ କାଢ଼ିକି ଫୋପାଡ଼ି ଦେଉଛି, କ'ଣ କରିବି? ସେଥିପାଇଁ ସୋଫା କଭର 2ଟା ସେଟ୍ ମୁଁ କିଣିକି ରଖିଛି, ସେଗୁଡ଼ା ସବୁ ଥୁଆ ହେଇଛି। ଆଉ କ'ଣ କରିପାରିବି? ପକେଇଲା ମାତ୍ରକେ ତ ପୁଅ କାଢ଼ିକି ଫୋପାଡ଼ି ଦେଉଛି, ଆଉ କ'ଣ କରିବା? ଆଉ ଏମିତି ନାହିଁ ଯେ ମୁଁ ଭିଡ଼ିଓ କରୁଛି, ସଜାଡ଼ି ଦେବି, ତାପରେ ପୁଣି ଗନ୍ଧିଆ ହେଇଯିବ, ସେମିତି ନାହିଁ। ମୋର ଯେଉଁଟା ନ୍ୟାଚୁରାଲ୍ ସେଇଟା ହିଁ ମୁଁ ଆପଣମାନଙ୍କୁ ଦେଖାଏ। ତ ଆପଣମାନଙ୍କୁ ଯଦି ଭଲ ଲାଗୁଛି ମୋ ଚ୍ୟାନେଲଟି, ତାହେଲେ ମୋ କଥାର କିଛି ବି ଭଲ ଲାଗୁଛି, ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍, ପ୍ଲିଜ୍। ଏତିକି ତ ଦୟା କରିପାରିବେ ନା? ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଅଲ୍ର ବଟନ୍ଟା, ସରି ସାର୍, ପାଟିରେ କ'ଣ ପଶିଯାଉଛି ମୁଁ ବି ଜାଣିପାରୁନି। ଆଉ ଅଲ୍ର ବଟନ୍ଟା ପ୍ରେସ୍ କରନ୍ତୁ, ଯାହାଫଳରେ ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ପ୍ରଥମେ ଯାଇ ପହଞ୍ଚିବ। ଆଉ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଯେମିତି ହେଲେ ଦେଖନ୍ତୁ ପ୍ଲିଜ୍। ଫାଷ୍ଟରୁ ମୁଁ କହୁଛି, ଏତିକି ତ ରିକ୍ୱେଷ୍ଟ ରଖନ୍ତୁ ନା, ଭିଡ଼ିଓଟିକୁ କେବଳ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ତାପରେ ଯଦି ଭଲ ଲାଗୁଛି ତ ଲାଇକ୍ କରନ୍ତୁ, ଆଉ ଯଦି କିଛି ଶିଖିବାର ଜିନିଷ ଅଛି ତ ଅନ୍ୟକୁ ସେୟାର କରନ୍ତୁ, ଯାହାଫଳରେ ସେମାନେ ବି ଜାଣିପାରିବେ। ତ ମୁଁ ସିମେଇ ଉପମାର ରେସିପି ବି ଆପଣମାନଙ୍କୁ ଦେଖେଇଥିଲି, ତ ସିମେଇ ଉପମା କେମିତି ହୁଏ, କ'ଣ ହୁଏ, ତ ମୁଁ ଆଉ ସେଥିପାଇଁ ଦେଖେଇଲିନି। ଯେଉଁମାନେ ଦେଖିନାହାନ୍ତି ବି ମୋ ପ୍ରିଭିୟସ୍ ଭିଡ଼ିଓରେ ଦେଖିଦିଅନ୍ତୁ ସିମେଇ ଉପମା। ମୁଁ ଉପରେ ବି ଲେଖିଦେଇଛି, ଏମିତି ନାହିଁ ଯେ ସସ୍ପେନ୍ସ ରଖିକି କରିଛି, ତ ଉପରେ ଲେଖିଦେଇଛି। ଆପଣମାନେ ଯଦି ରେସିପି ଦେଖିବାକୁ ଚାହିଁବେ ତ ଦେଖିପାରିବେ। ତ ଚାଲନ୍ତୁ, ଆଜି ଚିକେନ୍ ଆସିଛି, ଆମର ଚିକେନ୍ ଆସିଛି, ଭାତ ବସେଇ ଦେଇଛି ବର୍ତ୍ତମାନ। ତ ଚିକେନ୍ଟାକୁ କରିବା। ସେଇ ଯେଉଁ ସନ୍ଧ୍ୟାଙ୍କର ମ୍ୟାରେଜ୍ ହେଇଥିଲା, ସିଏ ଆସିଛନ୍ତି। ଭାବୁଛି ତାଙ୍କୁ କ'ଣ କରିବି ଟିକେ ଦେବା ପାଇଁ ଭାବୁଥିଲି, ଆଉ କ'ଣ କରିବା ଦେଖିବା। ତ ଯେଉଁଟା ବି ଫାଇନାଲ୍ ହେବ, ସେ ଘରକୁ ଆସିବେ କି ମୁଁ ତାଙ୍କୁ ଦେବି ଠିକ୍ ନାହିଁ। ତ ମୁଁ କଥା ହେଇସାରେ ତାଙ୍କ ସାଙ୍ଗରେ, ସେ କ'ଣ କହୁଛନ୍ତି ତାପରେ ଶୁଣିବା। ତ ଚାଲନ୍ତୁ, କାମରେ ଲାଗିଯିବା। ବର୍ତ୍ତମାନ ଏଇଟାକୁ ଖାଇବି, ଶେଷ କରିବି। ଏଇଟା ସିମେଇ ଉପମା ପୁରା ଟେଷ୍ଟି। ତ ସିମେଇ ଉପମା କିଛି କଷ୍ଟ ନାହିଁ। ମୋର ଯେତେବେଳେ ଯୁଆଡ଼େ ଯିବାକୁ ଥିବ ତ ସାଙ୍ଗେ ସାଙ୍ଗେ ସିମେଇ ଉପମା କରିଦେବି, ତ ସମସ୍ତେ ଖାଇବେ। ନାଇଁ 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 ବାବା ନାଇଁ, ଖୁଆଇବି। ହଁ, ସିଏ କହୁଛି ମୋତେ କଣ୍ଟା ଚାମଚ ଦିଅ, ମୁଁ ତା ଦେହରେ ଖାଇବି। ତ ଚାଲନ୍ତୁ, ଭିଡ଼ିଓଟିକୁ ଏଇଠି ରଖୁଛି, ମୁଁ କାମ ସରୁ ଆପଣମାନଙ୍କୁ ଦେଖାଉଛି ହେଲା। ଫ୍ରେଣ୍ଡସ୍ ଦେଖନ୍ତୁ, ଟିକେ ଲୁଗା ସଫା କରୁଛି, ଆଜି ନେଇକି ଯିବି ଶୁଖେଇବା ପାଇଁ ଆକୁ ଛାତ ଉପରେ। ତ ଏଇଟା କ୍ଲିପ୍ ଜରି ଆଉ ଏଇଟା ଚାବି, ଚାବି ପକେଇକି ଯିବା। ପୁଅ ମୋର ଆଗୁଆ ପଳେଇଲାଣି। ଫ୍ରେଣ୍ଡସ୍, ଏବେ ଛାତ ଉପରେ ଅଛି। ଦେଖନ୍ତୁ, ଲୁଗା ଶୁଖେଇବାକୁ ଆସିଥିଲି, ଲୁଗା ଶୁଖେଇଦେଲି। ଦେଖନ୍ତୁ, କିଛି ଖରାରେ କିଛି ବି ଦେଖାଯାଉନି। ଏପଟେ ଲୁଗା ଶୁଖେଇ ଦେଇଛି, ତ ତାର ପୁରା ଫୁଲ୍। ପ୍ରବଳ ଜୋରେ ଖରା ହେଉଛି, ଏତେ ଖରା ମୁଣ୍ଡ ଗରମ ହେଇଯାଉଛି। ତ ଚାବି ପକେଇଦେବା ଛାତ, ତ ଯିବା। ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ 11:30 ହେଇଗଲାଣି। ତ ଚାଲନ୍ତୁ, ମୁଁ ଆଳୁ ଭଜା ବସେଇଛି। ତ ଆଳୁ କ'ଣ ପାଇଁ ଭାଜୁଛି? ମୁଁ ଚିକେନରେ ପକାଇବା ପାଇଁ ଆକ୍ଚୁଆଲି ଆଳୁଟାକୁ ଭାଜିକି ଭାଜେ, ପକାଏ। ତ ଚାଲନ୍ତୁ ଦେଖିବା। ଏବେ ଆଳୁ ଭଜାଟା ବସେଇଛି। ଆଳୁଟାକୁ ଏମିତି କାଟିକି ତାକୁ ଟିକେ ଭାଜିଦେବା ତେଲରେ। ତ ତେଲରେ ଭାଜିଦେଲେ ସେଇଟା ଟିକେ ଭଲ ଲାଗିବ, ଟେଷ୍ଟ ତାର ଅଲଗା ଆସିବ। ତ ଦେଖିପାରୁଥିବେ। ତ ଏଠି ମୁଁ ଦେଖନ୍ତୁ, ବର୍ତ୍ତମାନ ମୁଁ ଚିକେନ୍ ଧୋଇ ଦେଇଛି ଭଲ ଭାବରେ, ଲୁଣ ଆଉ ହଳଦୀ ତାକୁ ଗୋଳେଇକି ରଖିଦେଇଛି। ତ ଏଠି ମୁଁ ପିଆଜ ବୋଧେ 5ଟା କି 6ଟା କାଟିକି ନେଇଯାଇଛି, ବଡ଼ ବଡ଼ ପିଆଜଟା। ତ ଦେଖିପାରୁଥିବେ। ତ ମୁଁ ଏଠି ମସଲାରେ ନେଇଯାଇଛି କ'ଣ, ଅଦା, ରସୁଣ ଆଉ ତାପରେ ଗୁଜୁରାତି ଆଉ ଡାଲଚିନି ଏତିକି ନେଇଯାଇଛି। ତ ବାଟିକିରି ତ ଏଠି ଆଳୁ ଭଜା ବସେଇଛି।
ଆଳୁଟା ବି ଭାଜି ହେଇଗଲାଣି। ଏବେ ବର୍ତ୍ତମାନ କାଢ଼ିଦେବା ତାକୁ। ଟିକେ ବେଶୀ କଡ଼ାରେ ଭାଜିଲେ କ'ଣ ହେବ, ସେଇଟା ସିଝିଯିବ, ଭଲ ଲାଗିବନି। ତ ଏବେ ଟିକେ କାଢ଼ିଦେବା। ତ ଏବେ ଚିକେନର ପ୍ରିପାରେସନ୍ କରିବା। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ପକେଇଦେଲି, ତେଲ ନେଇଯାଇଛି। ତ ଅଧିକ କିନି ଟିକେ ତେଲଟା ନେଇଛି, ଯେହେତୁ ଚିକେନ୍ 1.5 କିଲୋ କରାହେଉଛି। ତ ଅଧ କିଲୋ, ଏ ସରି, ଅଧ କିଲୋ କହିଲି। ତ ମୁଁ ଟିକେ ତେଲ ଟିକେ ଅଧିକ ନେଇଯାଇଛି। ତା ଦେହରେ ଟିକେ ଜିରା ଫୁଟଣ ଦେଲି। ମୋର ସବୁବେଳେ ଜିରା ଫୁଟଣ ହିଁ ଦିଏ। ତ ଏବେ ବର୍ତ୍ତମାନ ପିଆଜ ପକାଇଦେବା। ପକେଇକି ଟିକେ ଭାଜିବା। ତ ପିଆଜ ସଫ୍ଟ ହେବା ଭିତରେ ମୁଁ ପୁଅ ପାଇଁ ବି ଟିକେ ଡାଲି କରିବି, ଯେହେତୁ ଅଣ୍ଡା ଟିକେ ସିଝେଇବି। ସିଏ ଖାଇବନି, ଚିକେନ୍ ଖାଇବନି। ଚିକେନ୍ ମୁଁ ତାକୁ ଦେଇନି, ଅଳ୍ପ ଟିକେ ଟିକେ କେତେବେଳେ କେମିତି ଦେଇଦିଏ। ତ ଅଣ୍ଡା ଅଛି ମାନେ ଚିକେନ୍ କାହିଁକି ଦେବି? ତ ପିଆଜ ଭାଜିଦେବା। ସେପଟେ ମୁଁ ଡାଲି ବସେଇ ଦେଉଛି। ତ ପିଆଜ ଭାଜି ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ। ଏବେ ଦେଖନ୍ତୁ, ମସଲା ଅଦା ରସୁଣର ପେଷ୍ଟ ବି ପକେଇକି ମୁଁ ଟିକେ ମିକ୍ସ କରିଦେଇଛି। ତ ଆପଣମାନଙ୍କୁ ଦେଖେଇ ପାରିଲିନି, ଯେହେତୁ ପିଲାକୁ ଧରିକି କଲାବେଳକୁ ବହୁତ କଷ୍ଟ। ଏଇଥିରେ ବି ମୁଁ ଟ୍ରାଏ କରୁଛି ଆପଣମାନଙ୍କୁ କିଛି ରେସିପି ଦେଖେଇ ପାରିବା ପାଇଁ। ଦେଖୁନାହାନ୍ତି, ମେସିନ୍ ଉପରେ ଚଢ଼ିକି ସେ ପିଲା ଟିଭି ଲଗେଇଛି, ଦେଖିପାରୁଥିବେ? ଏମିତି ଦୁଷ୍ଟ ହେଉଛି, କ'ଣ କରିବା? ତ ସେଥିପାଇଁ ମୁଁ ଆପଣଙ୍କୁ ବହୁତ ହଇରାଣରେ ରିକ୍ୱେଷ୍ଟ କରୁଛି ଆପଣମାନଙ୍କୁ, ପ୍ଲିଜ୍ ମୋ ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରନ୍ତୁ ଆଉ ଯଦି ଫୁଲ୍ ୱାଚ୍ କରନ୍ତୁ ସବୁ ଭିଡ଼ିଓ, ମୋତେ ବହୁତ ଭଲ ଲାଗିବ। ତ ଚାଲନ୍ତୁ, ବର୍ତ୍ତମାନ ସେଇଟାକୁ କଷୁଛି ମସଲାଟା। ତ ସନ୍ଧ୍ୟାକୁ ମୁଁ କହିଛି ଯେମିତି ସେ ଆସିବେ ଖାଇବା ପାଇଁ। ତ ଦେଖନ୍ତୁ, ମସଲା କଷି ଦେଇଛି। ତ ତା ଦେହରେ ଟିକେ ଟିକେ ମସଲା ପାଣି, ମୁଁ ତ ସବୁବେଳେ ମସଲା ପାଣି ହିଁ ୟୁଜ୍ କରେ, ଅଲଗା ପାଣି ୟୁଜ୍ କରେନି ମସଲା କଷିବା ପାଇଁ। ଏଇଟା ବି ମାନେ କରେଇଟା ବି ଠିକ୍ରେ ରହୁନି, ସିଏ ବି ହଲି ଯାଉଛି। କେହି ଟିକେ ମୋ କଥା ମାନୁନାହାନ୍ତି। ତ ଏବେ ଚାଲନ୍ତୁ କଷିବା। ଆଉ ଟମାଟୋ, ମୁଁ ଏଇଠି ଟମାଟୋ ଦେଖିପାରୁଥିବେ, ତିନିଟା ନେଇଛି ମୁଁ ଏଇଠି, ତିନିଟା ଟମାଟୋ। ଏଇ ତିନିଟା ଟମାଟୋକୁ ମୁଁ ଭଲ ଭାବରେ କାଟିକି ଆକୁ ପକେଇବି। ତ ଚାଲନ୍ତୁ, ଟମାଟୋ କାଟିକି ପକେଇଦେବା ବର୍ତ୍ତମାନ। ଏବେ ବର୍ତ୍ତମାନ ପକେଇବି। ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ତା ଦେହରେ ଟମାଟୋ ତିନିଟା କାଟିକି ପକେଇ ଦେଇଛି। ତ ଏବେ ଲୁଣ ବି ଟିକେ ପକେଇଦେଲି, ଟମାଟୋଟା ସଫ୍ଟ ହେବା ପାଇଁ, ମସଲାଟା ବି ଜଲ୍ଦି ହେବ। ତ ପକେଇଦେଲି। ତ ପାଣି ଦେଇ ଦେଇକି ଆକୁ କଷିବା ଭଲରେ, ମସଲା ବହୁତ ଭଲ ଭାବରେ କଷିବା। ମସଲା କଷିକି ଆକୁ ଘୋଡ଼େଇ ଦେଇଛି, ଦେଖିପାରୁଥିବେ। ତ ଘୋଡ଼େଇ ଦେଲେ ଯେହେତୁ ତାର ଟା ଜଲ୍ଦି ସିଝିଯାଏ, ସେଥିପାଇଁ ଘୋଡ଼େଇ ଦେବା। ତ ପ୍ରବଳ ଗରମ ହେଉଛି। ପୁଅର ବି ଦୁଷ୍ଟାମି ଦେଖୁନାହାନ୍ତି। ମା, ସୂତା ପଡ଼ିଯିବ ଯଦି ନା, ଘର ସାରା ସୂତା ଏକାଳକେ ହେଇଯାଇଛି। କ'ଣ କରିବି? କାହିଁ ଏମିତି ହଉଛୁ? ହଁ, ତ ସମସ୍ତେ ଦେଖୁଛନ୍ତି, ତୋତେ ଲାଜ ଲାଗୁନି କଣ? ତୁ ଏତେ ଦୁଷ୍ଟ ହଉଛୁ। ତ ଫ୍ରେଣ୍ଡସ୍, ମୁଁ ଏଇଠି ଗୋଟେ କଥା ସେୟାର କରିବି। ତ ଆପଣମାନେ ହସିବେ ନା ନାହିଁ ମୁଁ ଜାଣିପାରୁନି। ହସିବେ ତ ନିଶ୍ଚିନ୍ତ, ମୋତେ ଯାହା ଲାଗୁଛି। ତ କ'ଣ ହେଇଛି ନା, ଦେଖନ୍ତୁ, ମୁଁ ମାମୁଁ ଘର ଗାଁକୁ ଯାଇଥିଲି। ମୋ ପୁଅ ପାଇଁ କ'ଣ ଆଣିଥିଲି ମାମୁଁ ଘର ଗାଁରୁ, ମୁଁ ଆପଣଙ୍କୁ ସେୟାର କରିନଥିଲି। ତ ଏଇଟା ମୁଁ ଆଣିଥିଲି। ତ ଆର ଆଉ ଚକ ବି ନାହିଁ, ଉପରେ ବି ବ୍ଲେଡ଼୍ ଲାଗିଥିଲା, ସେଇଟା ବି ନାହିଁ। ତ ସେଇଟା ହୁଗୁଳି ଗଲାଣି। ମାମୁଁ ଘରୁ ଆସିବାର ବର୍ତ୍ତମାନ କେତେ ଦିନ ହେଲାଣି? ମୁଁ ରବିବାର ବୋଧେ ଆସିଲି। ହଁ, ରବିବାର ଆସିଲି। ରବିବାର ଆସିଲି। ଆଜି ହେଉଛି ସୋମବାର ଗଲା, ମଙ୍ଗଳବାର ଗଲା, ବୁଧବାର ଆଜି। ବୁଝିପାରିଲେ ନା କେତେ ଦିନ ହେଲା? ତ ଦେଖ, ହେଲିକପ୍ଟରର ଅବସ୍ଥା ଏଇଟା। ତାର ଚକ ନାହିଁ, ତା ଭିତର ବି ଫମ୍ପା, ଉପର ବି କିଛି ନାହିଁ। ଆଉ ଗୋଟେ କ'ଣ ଆଣିଥିଲି, ସେଇଟା JCB ନା କ'ଣ ସେଇଟା ଆଣିଥିଲି, ସେଇଟାରେ ବି ଚକ ହୁଗାଳିକି ଫୋପାଡ଼ି ସାରିଲାଣି। ମାନେ ଆଉ କିଛି ବି ନାହିଁ। ଏମିତି ପିଲା ପାଇଁ କ'ଣ କିଣିବ? ହିମା, ହିମାଲୁ, ହିମାଲୁ, ତୁ କ'ଣ ହଉଛୁ? ଚୁପ୍। ଦୁଷ୍ଟ ହଉଛି, ବେଶୀ ହଉଛି। ବାଡ଼େଇବି, ବାଡ଼େଇବି କି? ସେ କେମିତି ଭାବୁଛି ଓହ୍ଲେଇ ପାରୁନି, ଚଢ଼ି ଯାଉଛି ସିନା ଓହ୍ଲେଇ ପାରୁନି। ତ ଓହ୍ଲେଇବ କେମିତି? ମୋତେ ଧରିକି ଓହ୍ଲେଇବ। ତ ଚାଲନ୍ତୁ, ରୋଷେଇ କ'ଣ ହେଲା ଦେଖିବା। ସେ ପିଲା ଏଇଥିରେ ବି ହଇରାଣ କରୁଛି। ଘରେ କେହି ନାହାନ୍ତି, ଖାଲି ଆମେ ମା ପୁଅ ଦୁଇଟା ଯାକ। ପଡ଼ିଯିବୁ, ପଡ଼ିଯିବୁ। ଦେଖେ ଦେଖେ, କେମିତି ସେ ହାତ ଛାଡ଼ିକି ବସିଛି। ଛିଡ଼ା ହ। ତୁ ଦୁଷ୍ଟ ହଉଛୁ ଗୁଗୁ? ତୁ ଦୁଷ୍ଟ ହଉଛୁ କି?
ତ ଚାଲନ୍ତୁ, ପୁଅକୁ ବି ଗାଧେଇବାକୁ ନାହିଁ। ତ ରୋଷେଇଟା ସେ ଅଧା କରିଦେଇକିରି, ତ ମସଲାଟା କଷିଦେଲା ପରେ, ଚିକେନ୍ ହଣିକା ପକେଇ ସାରିଲା ପରେ ତ ଯିବି ଗାଧେଇବା ପାଇଁ। ବର୍ତ୍ତମାନ 12ଟା ବି ହେଇଗଲାଣି। କ'ଣ କରିବି କିଛି କରିପାରୁନି। ତ ପୁଅ ପାଇଁ ଡାଲି, ସେ ଡାଲି ମୁଁ ତା ଦେହରେ କ'ଣ କରେ ନା, ପୁଅ ପାଇଁ ଡାଲି କରେ। ତ ମୁଁ ସେଥିରେ ଡାଲି, ଆପଣମାନେ ବି ସେମିତି କରନ୍ତୁ, ତ ଛୋଟ ପିଲାଙ୍କୁ ବି ବହୁତ ବଢ଼ିଆ ଲାଗେ। ମୋତେ ବି, ମୁଁ ବି ପିଲାଦିନେ ସେଇଟା ଖାଇଥିଲି। ତ ଭାଇନା ବି ଖାଇଛି, ମୋ ଭାଇ ବି ଖାଇଛି। ତ ପୁଅକୁ ବି ମୁଁ ସେଇଆ କରିକି ଦେଉଛି, ସିଏ ବି ଖାଉଛି। ତ ହରଡ଼ ଡାଲି ଅଳ୍ପ ଟିକେ ଧୋଇଦେବେ, ତା ଅଳ୍ପ ଟିକେ ମାନେ ପିଲା ଯେତିକି ଖାଇବ ସେତିକି ଧୋଇଦେବେ। ତ ତା ଦେହରେ ପିଆଜ ଚୁନ ଚୁନ କରିକି କାଟିକି ପକାଇଦେବେ। ତ ଟମାଟୋ ପକାଇବେ କି ନ ପକାଇବେ ସେଇଟା ତ ଆପଣଙ୍କ ଉପରେ ନିର୍ଭର କରେ। ତ ସୋରିଷ ତେଲ ଟିକେ ଜଷ୍ଟ ପକାଇଦେବେ, ଆଉ ହଳଦୀ ଗୁଣ୍ଡ ଆଉ ଲୁଣ ପକାଇଦେବେ। ଏତିକି ପକାଇକି ଖାଲି ସିଟି ମାରିକି ରଖିଦିଅନ୍ତୁ। ତ ପୁରା ଶୁଖିଲା କରିବେନି, ପାଣି ଟିକେ ଜଷ୍ଟ ଥିବ ତା ଦେହରେ। ତ ସେମିତି କରିକି ଦିଅନ୍ତୁ, ଦେଖିବେ ପିଲାମାନେ ବି ବହୁତ ଭଲ ପାଇବେ। ତ ମୁଁ ସେଇଟା ପିଲାଦିନ ଆମେ ବହୁତ ଖାଇଛୁ, ଭାଇନାକୁ ମୋତେ ବହୁତ ପସନ୍ଦ ସେଇଟା। ତ ଆପଣମାନଙ୍କୁ ମୁଁ କେତେବେଳେ କଲେ ବି ଆପଣମାନଙ୍କୁ ଭିଡ଼ିଓ ସେୟାର କରିଦେବି। ତ ସେଇଟା ସାଙ୍ଗେ ସାଙ୍ଗେ ହେଇଯାଏ ନା, ସେଥିପାଇଁ ମୋତେ ଭଲ ଲାଗେ। ତ ମୋ ପୁଅ ପାଇଁ ଡାଲି କରିକି ରଖିସାରିଲାଣି, ଅଣ୍ଡା ସିଝା ବସେଇଛି, ଅଣ୍ଡା ସିଝା ବି ହେଇଗଲାଣି। ଚାଲ ତାକୁ ଖୁଆଇଦେବା, 12:30 ସୁଦ୍ଧା ତାକୁ ଗାଧୁଆ ପାଧୁଆ କରିକି ଖୁଆଇଦେବା। ଏବେ ତ 12ଟା ହେଇଛି। ତ ମସଲାଟା କଷି ଲାଗିଛି, ସେଇଟା କେମିତି ଚିକେନଟା ଆଉ ଆଳୁଟା ପକାଇଦେଲା ପରେ ତାପରେ ମୁଁ ଯାଇକିରି ପୁଅକୁ ଗାଧେଇବି। ପୁଅ ବି ଗାଧେଇବାକୁ ନାହିଁ, ସେ ବି ଗାଧେଇବ। ତ ସକାଳୁ ଗାଧେଇଲେ ଆକ୍ଚୁଆଲି ପିଲାକୁ ଥଣ୍ଡା ହୋଇଯାଏ, ସେଥିପାଇଁକା ମୁଁ ସକାଳୁ କେବେ ଗାଧାଏନି ତାକୁ, ଡେରିରେ ଟିକେ ଗାଧାଏ। ତ 12ଟା ବେଳକୁ, 12ଟା କେତେବେଳେ 11:30 ଏମିତି ଗାଧେଇ ଦିଏ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆପଣମାନେ ବୋରିଂ ହେଇଯାଉଥିବେ ବୋଧେ ମୋତେ ଯାହା ଲାଗୁଛି। କ'ଣ ଦେଖିକିରି ଏଇ ଯେଉଁ ମୁଁ ଚିକେନ୍ ମସଲା କିଚେନ୍ କିଙ୍ଗ ପକାଉଛି, କିଛି ଅସୁବିଧା ନାହିଁ, ଆପଣମାନେ ବି ଟ୍ରାଏ କରନ୍ତୁ। ମୋତେ ସେଇ ମସଲାଟା ବହୁତ ଭଲ ଲାଗେ, ସେଥିପାଇଁ ମୁଁ କିଣିକି ଆଣେ ସବୁବେଳେ କିଚେନ୍ କିଙ୍ଗ ଆଉ ଚିକେନ୍ ମସଲା ମୋର ସବୁବେଳେ ଘରେ ଥିବ। ତ ମୁଁ ଲଙ୍କାଗୁଣ୍ଡ ଯେହେତୁ ପକାଇବିନି, ଲାଲ ମିର୍ଚି ପାଉଡ଼ର ହିଁ କାମ ଚଳାଏ। ତ ଲଙ୍କାଗୁଣ୍ଡ ଅଛି, ହେଲେ ମୋତେ ପକାଇବାକୁ ଭଲ ଲାଗେନି। ଲାଲ ମିର୍ଚି ପାଉଡ଼ରଟା ଆକ୍ଚୁଆଲି ଟିକେ ରାଗ ଥାଏ, ତ ସେଥିପାଇଁ ମୁଁ ପକାଇଦିଏ। ତ କଲର୍ ହେବ ଆଉ ଲାଲ ବି ହେବ। ତ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଫାଷ୍ଟ ଲାଇଟ୍ଟା ଅନ୍ କରିବି, ଯେହେତୁ ଆମ ଘରେ ଏତେ ଲାଇଟ୍ଟା ପଡ଼ୁନି। ତ ଝରକାଟା ଏପଟଟା ଦିଆହେଇଛି, ସେଥିପାଇଁକା ଲାଇଟ୍ଟା ପଡ଼ୁନି। ତ ଏଇଟାକୁ କଷିଦେବା। ଦେଖିପାରୁଥିବେ କେତେ ଭଲ ଭାବରେ ମସଲାଟା କଷି ହେଉଛି। ତ ଏବେ ବର୍ତ୍ତମାନ ପକାଇଦେବା କିଚେନ୍ କିଙ୍ଗ ମସଲା। ଆପଣମାନେ ବି ପ୍ଲିଜ୍ କିଣିକି ଟ୍ରାଏ କରନ୍ତୁ, ନିଶ୍ଚିନ୍ତ ବହୁତ ବଢ଼ିଆ ଲାଗିବ। କିଚେନ୍ କିଙ୍ଗ ମସଲାଟା ଆକ୍ଚୁଆଲି ବହୁତ ବଢ଼ିଆ ଲାଗେ। ତ ଏବେ ଚିକେନ୍ ମସଲାଟା ପକାଇଦେବା। ଚିକେନ୍ ହେଉଛି ଆଉ ଚିକେନ୍ ମସଲା ପକେଇବା ନା, ସବୁ ପକେଇବା ନା, ସବୁ ପକେଇକି ତରକାରୀଟା ପୁରା ଟେଷ୍ଟି ଟେଷ୍ଟି କରିକି ଖାଇବା। ତ ଏବେ ମସଲାଟା କଷା ଚାଲିଲା, କଷା ଚାଲିଲା। ତ ମସଲାଟା ଭଲ ଭାବରେ ଆହୁରି କଷି ବି ହେଇନି, ତ ମୁଁ ମସଲାଟା ଆହୁରି ବି କଷିବାକୁ ଚାହେଁ। ତ ଦେଖିପାରୁଥିବେ, ଟମାଟୋ ବି ଟିକେ ଟିକେ ସଫ୍ଟ ହେଇଗଲାଣି, ଆଉ ଟିକେ ହେବ। ତ ଯେହେତୁ କଞ୍ଚା ଟମାଟୋ, ସେଥିପାଇଁକା ସଫ୍ଟ ଟିକେ ହେବାକୁ ଟିକେ ଟାଇମ୍ ଲାଗିବ। ତ କ'ଣ କରିବା, ପ୍ରବଳ ଗରମ। ତ ଏମିତି ଏମିତି କଷିଦେବା ତାକୁ। ସେଇ ଯେଉଁ ପାଣିଟା ମୁଁ ରଖିଥିଲି ମସଲା ବଟା ପାଣି, ସେଇ ପାଣି ହିଁ ଦେଇ ଦେଇକି କଷୁଛି ମୁଁ। ତ ଦେଖନ୍ତୁ, ବର୍ତ୍ତମାନ ମସଲାଟା କଷି ହେଇଗଲାଣି ପୁରା ଭଲ ଭାବରେ, ଭଲ ଭାବରେ ତେଲ ବି ଛାଡ଼ିଲାଣି, ଆଧିରୁ ଉପରକୁ ଉଠିଲାଣି। ତ ଏବେ ବର୍ତ୍ତମାନ ଜାଳଟାକୁ ମୁଁ ଟିକେ ଜଷ୍ଟ ସିମ୍ କରିଦେବି। ଦେଖାଯାଉନି ନା ଜାଳ ଜଳୁଛି ବୋଲିକା, ମୋତେ ବି ଦେଖାଯାଉନି ଲାଇଟ୍ ଲାଗୁଛି ବୋଲିକା। ତ ଏବେ ଚିକେନଟାକୁ ପକାଇଦେବା। ଏବେ ବର୍ତ୍ତମାନ ଚିକେନଟା ପକାଇ ଦେଇଛି। ତ ଚିକେନ ପକାଇକି ମୁଁ କଷି ଲାଗିଛି। ତ କଷି କଷି ୟାର ଯେଉଁ ପାଣିଟା ବାହାରିବ, ସେ ଚିକେନ ପାଣିଟା, ସେ ପାଣିଟା ମାରିବାର ଅଛି। ଦେଖନ୍ତୁ, ଦେଖାହେଉଛି। ତ ସେ ପାଣିଟା ମାରିଦେଲେ ଗ୍ୟାସ୍ ଆଉ ଚିକେନର ଆଇଁଷିଣିଆ ସ୍ମେଲ୍ ହେବନି, ତ ଭଲ ଲାଗିବ। ତ ଏକୁ ବର୍ତ୍ତମାନ କଷିବା। ମାର ଏଇ କରେଇ ପୁରା ବୁଲି ଯାଉଛି। ତ ମୁଁ କଷିଥିଲି ଏବେ ବର୍ତ୍ତମାନ, ତ ଆପଣଙ୍କୁ ଦେଖିବା ପାଇଁ ଆଉ ଥରେ କଷି ଦେଇଥାନ୍ତି। ଇଏ ତ କରେଇ ଖାଲି ଘିରି ଘିରି ହେଇକି ବୁଲୁଛି, ଆଉ ସେଇଟାକୁ ଟିକେ ମୁଁ ଧରିକି କରିବି। ମାନେ ଭାବୁଥିବେ ଚିକେନଟା ପକେଇଲି ତ ଆଳୁ କାହିଁ ପକେଇନି। ତ ଆଳୁଟା ମୁଁ ଟିକେ ସମୟ ପରେ ପକେଇବି, ଯେହେତୁ ମୁଁ ଆଳୁଟା ଭାଜି ଦେଇଛି। ତ ଏକାବେଳକେ ଆଳୁ ପକେଇଦେଲେ ଭଲ ସିଝିଯିବ ପୁରା ଆଳୁଟା, ଭଲ ଲାଗିବନି। ଦେଖନ୍ତୁ, ମୋ ପୁଅ ଆସିକିନି ମୁହଁ ଧୋଉଛି। ମୁହଁ ଧୋଉଛୁ? ହଁ, ଟିକେ ଡାକିଦେଲୁ ଭାଉଜ, ଭାଉଜ। ସେ ମୋତେ ଡାକୁଛି ଭାଉଜ। ତ ଆମ ଦିଅର ଡାକୁଛନ୍ତି ମୋତେ ଭାଉଜ, ଇଏ ଡାକୁଛି ମୋତେ ଭାଉଜ, ଆକୁ ଡାକୁଛି ଭାଇନା। ହସ ଲାଗୁଛି ନା? ହସିବେ ନିଶ୍ଚିନ୍ତ ଏଇ କଥା ଗୁରାକ ଶୁଣିକି। ତ ଭାଉଜ ଭାଉଜ। ତ ଚାଲେ ନା, ମୁଁ ତ ଦଉଛି। ତ ଭାଉଜ ଭାଇନା, ଭାଉଜ ଭାଇନା ସେ ଡାକୁଛି। ଆଉ ତେବେ ବର୍ତ୍ତମାନ ପକେଇ ଦେଇଛି। ପ୍ରବଳ ଜୋରେ ଗରମ ହେଉଛି ଯେ ଏତେ ଜୋରେ ମାନେ ମୁଣ୍ଡ ଖରାପ ହେଇଯାଉଛି। ରୋଷେଇ ଘରେ ପ୍ରବଳ। ମୁଁ କହୁଥିଲି ଗୋଟେ ରୋଷେଇ ଘରେ ଗୋଟେ ଫ୍ୟାନ୍ଟେ ଲଗେଇଦେଲେ ବୋଧେ ଭଲ ହୁଅନ୍ତା। ଗ୍ୟାସ୍ଟା ଆଉ ଜଳିପାରିବନି, ତ ରୋଷେଇ ହେଇପାରିବନି। ତ ଯେଉଁ ସିଜିନ୍ରେ ଯେମିତି ଚଳିବାକୁ ପଡ଼ିବ, ତ ଚଳିବା ପାଇଁ ଆମେ ଚଳିବା। ତ ଏବେ ବର୍ତ୍ତମାନ ମୁଁ ଚିକେନଟା ଆଉ ଟିକେ କଷି ଦେଉଛି। ତ କଷି ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି, ତା ପାଣିଟା ମରି ସାରିଲା ପରେ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆଳୁ ଗୁଡ଼ାକ ବି ପକାଇ ଦେଇଛି। ଆଳୁ ପକାଇକି ବି ଟିକେ କଷି ଦେଇଛି। ତାର ପାଣି ବି ସେ ମରିଗଲାଣି। ମୁଁ ଜୋର ଜାଳ ଦେଇକି କଷିଲି ଯେହେତୁ ପାଣି ମରିଗଲା। ତ ଏଇଟା ହେଉଛି ତେଲ ଆଉ ମସଲାର ଇଏଟା ବାହାରୁଛି। ତ ଏବେ ପାଣି ଦେଇଦେବା। ତ ମୁଁ ଥଣ୍ଡା ପାଣି ଦିଏ, ଗରମ ପାଣି ଦିଏନି। ଗରମ ପାଣି ଦେଲେ ବି କିଛି ଅସୁବିଧା ନାହିଁ, ଭଲ। ତ ମୁଁ ଗରମ ପାଣି କରିନି ଯେହେତୁ ଥଣ୍ଡା ପାଣି ଦେଇଦେଉଛି। ପାଣିଟାକୁ ଦେଇଦେଲି, ପାଣି ଦେଇଦେଇଛି। ଜୋରେ ବି ଜାଳ ଦିଆହେଇଛି, ତ ପାଣିଟା ଟିକେ ଫୁଟିଯାଉ। ତ ଫୁଟି ବି ଗଲାଣି ପାଣି, ଦେଖନ୍ତୁ। ତ ମୋତେ ଲାଗୁଛି ଚିକେନଟା ବୋଧେ ଅଧିକ ହେଇଗଲା, ଏଥିରେ ଜାଗା ଧରିବନି କି ସଫ୍ଟ ହେଇଗଲା ପରେ, ମାନେ ଟିକେ ସମୟ ସିଝିଗଲା ପରେ କାଳେ ସଫ୍ଟ ହେଇକିରି ହେଇଯିବ। ତ ଚାଲନ୍ତୁ ଦେଖିବା। ଆକୁ ଘୋଡ଼େଇ ଦେଇକି ବର୍ତ୍ତମାନ ମୁଁ ଯିବି ମୋ ପୁଅକୁ ଗାଧେଇବା ପାଇଁ। ତ ବହୁତ ତରତରରେ ଆକ୍ଚୁଆଲି ରୋଷେଇବାସ ସବୁ କରିବାକୁ ପଡ଼ୁଛି, ସେଥିପାଇଁ ମୁଁ ଦେଇପାରୁନି। ତ ଏବେ ଚାଲନ୍ତୁ ପୁଅକୁ ଗାଧେଇକି ଆସିବା ଭାରି। ମୋତେ ବିଦ୍ୟା ଦିଅ, ବୁଦ୍ଧି ଦିଅ, ଭଲ ମଣିଷଟେ କରିଦିଅ। ତମ ନାଁ କ'ଣ? ସାଇ। ଆଉ ସେଠିକି ଚାଲ, ସେଠିକି ଆଉ ଗୋଟେ। ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଚିକେନଟା ପୁରା ରେଡ଼ି ହେଇଗଲାଣି। ଆଳୁ ବି ବହୁତ ଭଲ ଭାବରେ ସିଝିଗଲାଣି, ଚିକେନ ବି ସିଝିଗଲାଣି। ତ ଲୁଣ ଟିକେ ମୁଁ ପାଇନଥିଲା, ମୁଁ ଟିକେ ଚାଖିଦେଲି, ତ ଲୁଣ ପାଇନଥିଲା, ତ ସେଥିପାଇଁ ଆଉ ଟିକେ ଲୁଣ ଜଷ୍ଟ ପକାଇ ଦେଉଛି। ତ ହେଇଯିବ ଏବେ ଲୁଣଟା ସ୍ୱାଦ ଅନୁସାରେ ମୁଁ ପକାଇଦେଲି। ତ ଚିକେନ ତରକାରୀଟା ଦେଖିବାକୁ ଏମିତି ହେଇଛି। ଉପରେ କେମିତି ତେଲ ଗୁଡ଼ାକ ଦେଖିବେ ଭାସୁଛି, କିନ୍ତୁ ସେଇଟା ତେଲ ନୁହଁ। ହଁ, ତେଲ ଟିକେ ହେଇଥିବ। ଆଉ ତେଲ ତରକାରୀ, ଆଇଁଷ ତରକାରୀ ଖାଇବେ ମାନେ ତ ତେଲ ଆଉ ସବୁ ହେବ ନା, ମସଲା ନହେଲେ କେମିତି ହେବ? ଆଉ ଯେଉଁମାନେ ଡାଇଟିଂ କରୁଛନ୍ତି ସେମାନେ ଖାଲି ସିଝା ଖାଇବେ, ଚିକେନ୍ ସିଝା ଖାଇବେ, ନହେଲେ ନାହିଁ କେତେବେଳେ କେମିତି ଟିକେ ଚିକେନ୍ ତରକାରୀ କରିକି ଖାଇଦେବେ। ଡାଇଟିଂ କରିବାର କ'ଣ ଅଛି? ମୁଁ ତ କେବେ ଡାଇଟିଂ କରେନି। ଡାଇଟିଂ କରିବ କ'ଣ ଯେ, ମଣିଷ ଜୀବନ ଯାହା ଦେଇଛନ୍ତି ଭଗବାନ ଦେଇଛନ୍ତି, ଆଉ ଆମେ ଝଡ଼ିଯିବା, ଝଡ଼ିଯିବା, ତାପରେ ପୁଣି ଯେଉଁ ମୋଟାକୁ ସେଇ ମୋଟା ହେଇଯିବା, ଯାହାହେଲେ ବୟସ ଖସିଲା ପରେ। ତ ଯେଉଁଟା ସେଇଟା ନ୍ୟାଚୁରାଲ୍ ଅଛି, ସେଇଟା ହିଁ ଭଲ। ତ ଏଇ ଯେଉଁ ଫାଷ୍ଟଫୁଡ଼୍ ଜିନିଷ ଗୁଡ଼ାକ ବେଶୀ ଖାଉଛନ୍ତି, ସେଥିପାଇଁକା ବେଶୀ ମୋଟା ପେଟ ଚର୍ବି ଫର୍ବି ବାହାରି ପଡ଼ୁଛି, ଲାଗିଯାଉଛି। ତ ହେଇଗଲାଣି ଏବେ ଚିକେନଟା। ତ ଖାଇଲା ବେଳେ ଆପଣମାନଙ୍କୁ ମୁଁ ନିଶ୍ଚିନ୍ତ ଦେଖେଇବି ଆଉ କ'ଣ କ'ଣ କରିଛି। ତ ମୁଁ ଖାଲି ପାମ୍ପଡ଼ ଛାଣିବି, ଆଉ କ'ଣ କରିବି, ସାଲାଡ଼ କରିବି, ତ ଚିକେନ ତରକାରୀ। ଯେହେତୁ ଛୋଟ ପିଲା ନାକି ମୁଁ ଆଉ କିଛି କରିପାରୁନି। କ'ଣ କରିବା, କିଛି କରିପାରୁନି। ନହେଲେ କେତେ କ'ଣ କରିସାରନ୍ତଣି, କିଛି କରିପାରୁନି। ତ ଖାଇଲା ବେଳେ ମୁଁ ଆପଣମାନଙ୍କୁ ଦେଖେଇବି ଆଉ କ'ଣ କ'ଣ ଖାଇଲୁ ଆମେ। ଆଉ ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ 2:30 ହେଇଗଲାଣି। ତ ଆମେ ଖାଇବାକୁ ଭୋକରେ ପୁରା ପେଟ ପୁରା ମୂଷା ପୁରା କ'ଣ କ'ଣ କରିଦେଉଛନ୍ତି। ସନ୍ଧ୍ୟା ଆସିଛନ୍ତି ଖାଇବା ପାଇଁ। ତ ଏସି ଲାଗିଛି, ଆମେ ଟିକେ ବସିକି ଏଇଠି ଶାନ୍ତିରେ ଖାଇପାରିବୁ। ତ ଖାଇବାଟା ଦେଖିଦିଅନ୍ତୁ ଆମର। ଖାଇବାରେ ଆଜି ହେଇଛି ଭାତ ଆଉ ପାମ୍ପଡ଼ ଆଉ ସାଲାଡ଼, ସେଇଟା ହେଉଛି ଚିକେନ ତରକାରୀ। ତ କହିବେ କାହାର କାହାର ଫେଭରେଟ୍। ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ 7:30 ହେଇଗଲାଣି। ତ ମୁଁ ଭିଡ଼ିଓ ଟିକେ ଏଣ୍ଡ କରିନଥିଲି, ତ ସେଇଠି ଥିଲା। ତାପରେ ମୁଁ ଖାଇକି ଦ୍ୱିପହର ଜଷ୍ଟ ଟିକେ ଶୋଇପଡ଼ିଲି। ତାପରେ ଉଠିଲା ପରେ ପୁଣି ଟିକେ ସିଲେଇ କଲି। ତ ଏମିତି ଦିନସାରା କାମ ଲାଗିକି ରହୁଛି, ସେଥିପାଇଁ ମୁଁ ଦିନ ବେଳା କିଛି ବି ଭିଡ଼ିଓ ସୁଟ୍ କରିପାରୁନି। ତ କିଛି ଗୋଟେ ରେସିପି ଥିଲେ ମୁଁ ଭିଡ଼ିଓଟି ସୁଟ୍ କରେ, ଆପଣମାନଙ୍କୁ ରେସିପି ସହିତ ଭିଡ଼ିଓ ଦିଏ। ତ ଆପଣମାନେ ଏବେ ତ ମୁଁ ଜାଣିଛି ବହୁତ ବଡ଼ ହେଇଗଲାଣି ଭିଡ଼ିଓଟା, ତ ଆପଣମାନେ କେହି ବି ଦେଖିବେନି ମୁଁ ଜାଣିଛି। ତ ସେଥିପାଇଁ ପ୍ଲିଜ୍ ଟିକେ ଆପଣମାନେ କୋପରେଟ୍ କରନ୍ତୁ, ନିଶ୍ଚିନ୍ତ ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ଯଦି ନ୍ୟୁ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲା ପରେ ଯେଉଁ ଅଲ୍ ବଟନ୍ ଅଛି, ତାପରେ ପ୍ରେସ୍ କରିବେ, ଯାହାଫଳରେ ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପ୍ରଥମେ ଯାଇପହଞ୍ଚିବ। ଆଉ ଭିଡ଼ିଓ ଦେଖି ସାରିଲା ପରେ କ'ଣଟା ଆପଣମାନଙ୍କୁ ଭଲ ଲାଗିଲା, ତ ସେ ବିଷୟରେ କମେଣ୍ଟ ଦେବେ। ଆଉ ଯଦି କିଛି ବି ଶିଖିବାର ଜିନିଷ ଅଛି, ତ ଅନ୍ୟମାନଙ୍କୁ ସେୟାର କରିବେ, ଯାହାଫଳରେ ସେମାନେ ବି ଦେଖିପାରିବେ। ତ ଚାଲନ୍ତୁ, ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। ତ ଆଉ ଗୋଟେ କଥା କହିବାକୁ ଭୁଲି ଯାଇଛି, ଲାଇକ୍ ଗୋଟେ କରିବେ ନା, ଲାଇକ୍ ନ କଲେ ହେବନି। ତ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ବାଏ, ନମସ୍କାର, ବାଏ।